କିଛି ରେ ଖାଇନା କିଛି, କ୍ଷୀର ଟୋପେ ଆଛାରେ ବାକି।
କୋଉଠି ଅଛ? ଫେରିଆ ରାମ, କୋଉଠି ଅଛ?
ଆସ ମୋର ଧନ, ଆସ ମୋର ରାମ, ଆସ ମୋର ଧନ, ଆସ ମୋର ରାମ, ଭୁଞ୍ଜାଇ ଦେବି ମୁଁ ସରଳ ବଣି, ଆସ ରାମ। ନେଇନୁ ତ ତାରି ଖଣ୍ଡେ ଖରା ପଡୁ ଥିବ ତ ମୁଣ୍ଡେ।
ତୁମେ କଣ କହୁଛ? ମୋ ରାମ
ଚାଲି ଚାଲି ତୁହି ଅଟକି ଯିବୁଣି, ଚାଲି ଚାଲି ତୁହି ଅଟକି ଯିବୁଣି, କାଳିଆ ପାଦ ତାତି ଯିବଣି, ଆସ ରାମ। ଦେଇନି ତ ଗୋରଚନାକୁ, ଦେଇନି ତ କଳା ଟିପାକୁ।
କହୁଛ କୌଶଲ୍ୟା?
ରାମ। ଅନ୍ଧାର ଘରକୁ ଦେଖି ଡରୁ ଧନ, ଅନ୍ଧାର ଘରକୁ ଦେଖି ଡରୁ ଧନ, ବନେଛନ୍ତି କେତେ ରାକ୍ଷସ ପୁଣି, ଆସ ରାମ ରଘୁମଣି।
ରାମ, କୋଉଠି ଅଛ ମୋ ଭଲ ମଣି? ଚାଲି ଆସ, ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ।
ପିତା ତୋର କରନ୍ତି କାଳିରେ, କରନ୍ତି କାଳି, ଆଶା ଧନ ମଗଳ ମାରି। ଆସ ମୋର ଧନ ମୋରଙ୍କର ଧନ, ଆସ ମୋର ଧନ ମୋରଙ୍କର ଧନ, ଆସ ଆସ ମୋର ନୟନ ମଣି, ଆସ ରଘୁମଣି। ଆସ ରେ ଧନ, ଆସ ମୋ ଗଳାର ତନ, ତୁମକୁ ନ ଦେଖି ମନ ଉଛନରେ ରଙ୍କୁଣି ଧନ, କାହିଁକି ଗଲ ତୁ ବନରେ ରଙ୍କୁଣି ଧନ?
ସୁବାହୁ, ମନେ ପଡ଼େ ଅତୀତର ସେହି ଦାରୁଣ ଚିତ୍ରପଟ। ଆମ୍ଭେ ଦୁଇ ଭାଇ ହୋଇଥିଲେ ଛୋଟ, ଦେବତାଏ କୂଟ କରି ଋଷିମାନଙ୍କ ଦ୍ୱାରା ନାଶ କଲେ ବିଧାନକୁ ଆମ୍ଭର।
ହଁ ଭାଇ।
ମନେ ଅଛି, ମନେ ଅଛି ସୁବାହୁ, ମନେ ଅଛି।
ହଁ ଭାଇ, ଲିଭିଗଲା ମାତାଙ୍କର ମଥାର ସିନ୍ଦୁର, ଭାଙ୍ଗି ଚୁରୁମାର ହୋଇଗଲା ହସ୍ତର କଙ୍କଣ।
ହଁ ସୁବାହୁ, ହଁ।
ପିତୃହରା ହୋଇ ବନସ୍ତରେ କଷ୍ଟ ପାଇଲେ ଆମ୍ଭେ ବେନି ଭାଇ।
ସୁବାହୁ।
ଭାଇ, ମନେ ଅଛି?
ହଁ ସୁବାହୁ, ହଁ। କାଳଘଣ୍ଟ।
ଭାଇ, ନେକେଡ଼ା ମୁଁ।
କାଳଘଣ୍ଟ।
ଖାଇବାକୁ ନ ପାଇ ଶୁଖିଲା ସିଂହ ପରି ମୁଁ ଶୁଖିଗଲି।
କାଳଘଣ୍ଟ।
ସେଇ କଥା ମୋର ମନେ ପଡିଗଲେ ଭାଇ, ମୋ ଦିହରେ ନିଆଁ ଲାଗିଯାଏ ଭାଇ, ନିଆଁ।
କାଳଘଣ୍ଟ।
ଭାଇ।
ସୁବାହୁ।
ଭାଇ।
କରିଛି ସଂକଳ୍ପ ମୋହେ, ଅବସ୍ଥାରେ ନ ରଖିବ ମୁନି ଋଷି ଜଣେ, ନିର୍ମମ ଭାବରେ ହତ୍ୟା କରିଲା ସୁହା ସୁହା ଶବ୍ଦ ଦୂର କରିବା ମନରେ ତୀକ୍ଷ୍ଣ ଖଡ୍ଗ ରକ୍ତର ହୋଲି ଆଜି ଖେଳିବ ସୁବାହୁ।
ଚାଲ ଭାଇ।
ସୁବାହୁ।
ଆମ୍ଭମାନଙ୍କୁ କରିବାକୁ ନାଶ।
ସୁବାହୁ।
ଯଜ୍ଞ କରି ଋଷି ବିଶ୍ୱାମିତ୍ର ନୂଆ ନୂଆ ଅସ୍ତ୍ର ଶସ୍ତ୍ର କରିଛି ସର୍ଜନ। ହତ୍ୟା କରିଲ ଋଷି ବିଶ୍ୱାମିତ୍ର, ନେବା ଆମେ ପିତୃ ହତ୍ୟାର ପ୍ରତିଶୋଧ।
ଘଣ୍ଟା।
ଭାଇ, ଯେତେ ଯେତେ ବଡ ବାବାଜୀ ମାନେ ଅଛନ୍ତି, ତମେ ମାନେ ତାକୁ ଖାଇଗଲେ, ଆଉ ଯେତେ ଛୋଟ ଛୋଟ ବାବାଜୀ ରହିବେ, ମୋ ଜଳନ୍ତା ନିଆଁରେ ତାକୁ ପୁରୁଷାଇ ଟକମକ କରି ମୋ ପାଟିକୁ ଉଠିଆଇ ଦେବି।
କାଳଘଣ୍ଟ,
ଏବେ ଚାଲ, ଚାଲିଯିବ ସେ ଋଷିଙ୍କ ନିକଟରେ। ଯିବ ଚଳିବେ, ଯିବ ଚଳିବେ, ନିଆଁରେ ଋଷିଙ୍କୁ ଚାଲିବେ, ଯିବ ଚଳିବେ। ଯଜ୍ଞ କୁଣ୍ଡ ଚାନ୍ଦେ କ୍ଷେପି ମଳମୂତ୍ର, ଅସ୍ଥି ଚର୍ମ ରକ୍ତ କରିବା ନିକ୍ଷେପ। ଯେତେ ଘୃତ କୁଣ୍ଡ ବିସ୍ତାରିଣ ତୁଣ୍ଡ, ଯେତେ ଘୃତ କୁଣ୍ଡ ବିସ୍ତାରିଣ ତୁଣ୍ଡ, ଆନନ୍ଦରେ ଦେବ ଚାଲିଲେ। ନ କରିଅ କ୍ରୋଧ ପ୍ରତିଶୋଧ, ଖାଇବା ଋଷିକୁ ସାନ ଶିବ କ୍ରୋଧ। ବିଳମ୍ବ ନ କରି ଶୀଘ୍ର ଯିବା ଚାଲି, ବିଳମ୍ବ ନ କରି ଶୀଘ୍ର ଯିବା ଚାଲି, ରାଜା ନରସିଂହ ହରିହେ।
ଯିବା।
ତେବେ ଚାଲ ସୁବାହୁ, ସେ ଋଷିମାନଙ୍କର ଯାଗ ଭଗ୍ନ କରି ସେମାନଙ୍କୁ ନିର୍ମମ ଭାବରେ ହତ୍ୟା କରିବା।